ରାହୁଲ ନବୀନ ହେଲେ ଇଡିର ନୂଆ ନିର୍ଦ୍ଦେଶକ। ସ୍ଥାୟୀ ନିଯୁକ୍ତି ହେବା ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ। ସଞ୍ଜୟ ମିଶ୍ରଙ୍କ କାର୍ଯ୍ୟକାଳ ବୃଦ୍ଧିକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଆସନ୍ତାକାଲି କଟକ ନୂଆ ବସ୍ଷ୍ଟାଣ୍ଡ ନେତାଜୀ ଟର୍ମିନାଲ ହେବ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ କଟକ ଯାଇ 13 ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ରାଜ୍ୟର ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଭାବେ କାଲିଠାରୁ କାର୍ଯ୍ୟକ୍ଷମ ହେବ ନେତାଜୀ ବସ୍ ଟର୍ମିନାଲ। ରାଜ୍ୟ କ୍ୟାବିନେଟ୍ରେ 19 ପ୍ରସ୍ତାବ ଉପରେ ମୋହର। ନୂଆ ଯୋଜନା ଲାକ୍ମିକୁ ଅନୁମୋଦନ। 2023-24 ଆର୍ଥିକ ବର୍ଷର ଖରିଫ ନୀତିକୁ ମିଳିଲା ମଞ୍ଜୁରୀ। ଓବିଏନ୍ସିସି ଦ୍ୱାରା ପରିଚାଳିତ ସମସ୍ତ ଟୋଲଗେଟ୍ ଉଚ୍ଛେଦ ହେବ। ଜମି କିସମ ପରିବର୍ତ୍ତନ ଆଇନର ହେବ ସଂଶୋଧନ। କେରଳରେ ଆଉ ଜଣେ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ। କାହିଁକି ବ୍ୟାପୁଛି କାରଣ ଜଣାପଡ଼ୁନି, କିନ୍ତୁ କୋଭିଡ ଠାରୁ 40% ଅଧିକ ମାରାତ୍ମକ। ସୋମବାର ଯାଏ ସ୍କୁଲ କଲେଜ ବନ୍ଦ।